ଧନକଉଡ଼ା ଜୋନ୍ 2 କଳାମାଟି ଓ କଡ଼େଇଲ ଗ୍ରାମ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ହୃଷିକେଶ ବଢ଼େଇଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଗଲା। ଏ ମିଳିତ ସମ୍ବର୍ଦ୍ଧନା ଉତ୍ସବରେ ପୂର୍ବତନ ସରପଞ୍ଚ ଶ୍ରୀ ହରିନାଗ ଓ ପୂର୍ବତନ ନାଏବ ସରପଞ୍ଚ ସାବିତ୍ରୀ ରଥଙ୍କୁ ମଧ୍ୟ ଉପଟୋକନ ଦେଇ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଗଲା। ଏ ବିଦାୟକାଳୀନ ଉତ୍ସବରେ ଧନକଉଡ଼ା ଜୋନ୍ 2ର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ସୁଦର୍ଶନ ହରିପାଲ, ବିଜୁ ଜନତା ଦଳର ବରିଷ୍ଠ ନେତା ଗୋଲକ ଦେବତା, ପବିତ୍ର ସ୍ୱାଇଁ, ଅକ୍ଷୟ ସ୍ୱାଇଁ, ଏମ୍ଡି ନାସିର, ହେମନ୍ତ ମହାନନ୍ଦ ଉପସ୍ଥିତ ଥିଲେ। ପବିତ୍ର ସ୍ୱାଇଁ ଶ୍ରୀଯୁକ୍ତ ବଢ଼େଇଙ୍କୁ ଜଣେ ସମାଜସେବୀ, ମେଳାପୀ ଓ ଦୁଃଖ ସୁଖର ସାଥୀ ବୋଲି ପ୍ରଶଂସା କରିଥିଲେ। ଯୁବନେତା ଜିତୁ ମିଶ୍ର ଓ ସମ୍ବଲପୁର ଜିଲ୍ଲା ସମ୍ପାଦକ ମନ ଥାପା ମିଶିକି ଶ୍ରୀଯୁକ୍ତ ବଢ଼େଇଙ୍କୁ ଫୁଲତୋଡ଼ା ସହ ଉପଢୌକନ ଦେଲେ।
ଏବଂ ମୁଁ ରିଟାୟାର୍ଡ଼ ପିଇଓ, କଳାମାଟି ପଞ୍ଚାୟତରେ ମୁଁ ରିଟାୟାର୍ଡ଼ କରିଅଛି। ଆଉ ଏ କଳାମାଟି ପଞ୍ଚାୟତରେ କାମ କରବାରଟା ମୋର ଗୋଟେ ଲାଇଫ୍ର ଗୋଟେ ବଡ଼ ଗୋଟେ ଅନୁଭୂତି ଏ। ଆଉ ମୋତେ ବହୁତ ଖୁସି ଲାଗିଲା। ସବୁ ପଞ୍ଚାୟତବାସୀ ସମସ୍ତେ ତାମାନେ ମୋର ଅତି ନିଜର ନିଜର ଲେଖେ ମୋତେ ଲାଗେ। ଆଉ ମୁଇଁ ସରକାରୀ ଚାକିରି ସାଙ୍ଗରେ ସାଙ୍ଗରେ ଟିକେ ସୋସିଆଲ୍ ୱାର୍କରେ ବି ଇନଭଲ୍ଭ ରହିକରି ସେମାନଙ୍କୁ ନିଜର ଗୋଟେ ସେବା ମନୋବୃତ୍ତି ନେଇକରି ମୁଇଁ ଏ ପଞ୍ଚାୟତରେ କାମ କରିଛେଁ। ଆଉ ଏ ପଞ୍ଚାୟତଟା ମୋର୍ ଲାଗି ସବୁଦିନେ ମନେ ରହେବା ଆଉ ଏ ସରକାରୀ ଚାକିରି କାଳ ଭିତରେ।
ଆଜ୍ଞା, ଆପଣଙ୍କ ଚାକିରି ଜୀବନରେ ଆପଣ କିଛି ଅଭୁଲା ସ୍ମୃତି ଏନ୍ତା କିଛି ଅଛି କାଁ, ଦୁଇ ପଦ କହିବେ?
ଅଭୁଲା ସ୍ମୃତି ବୋଲେ ଆମର ଯେନ୍ କୋଭିଡ଼ ପିରିୟଡ଼ର ମ୍ୟାନେଜମେଣ୍ଟ ହେଉଥିଲା 2019-20 ଆଡ଼େ, ଆମର ଗୋଶାଲାରେ ମିନିମମ୍ ଯେତ୍କି ତାନେ ହାଇସ୍କୁଲରେ ଲୋକ ଥିଲେ, ବାହାର ସାଇଡ଼୍ରେ ତାନେ ମାଇଗ୍ରାଣ୍ଟ ଗୁଡ଼ାକ, ତାଙ୍କର ମ୍ୟାନେଜମେଣ୍ଟରେ ଆମର ସେତ୍କି ବେଳେ ସରପଞ୍ଚ ଥିଲେ ଶ୍ରୀଯୁକ୍ତ ଡକ୍ଟର ଶ୍ରୀହରି ନାଗ। ତାଙ୍କର ସାଙ୍ଗେ ଆମେ ଦିନ ରାତି, ରାତିର 12 ବଜେ ଯାକର ସେ ଲୋକଙ୍କର ସାଙ୍ଗେ ରହିକିରି ଆମେ ସବୁ ମ୍ୟାନେଜମେଣ୍ଟ କରିଛୁଁ। କାହିଁ ସାରା ଅଲ୍ ଇଣ୍ଡିଆର ଲେବୁଲ୍ର ଲୋକ ସେଠି ଥିଲେ ଆଉ ବିଭିନ୍ନ ଷ୍ଟେଟ୍ର ଲୋକମାନଙ୍କର ସଂସ୍ପର୍ଶରେ ଆସିକିରି ତାଙ୍କର ତାନେ କାମ କରବାର୍ ଲାଗି ଆମକୁ ସୁଯୋଗ ମିଳିଥିଲା। ସେଇଟା ଆମର ସବୁଦିନ ମନେ ରହୁଛି।
ସାର୍, ଆପଣଙ୍କର ସମୟ ନିର୍ଘଣ୍ଟ ଆପଣ କେବେ ଭାବିଛନ୍ କାଁ ଚାକିରି ଜୀବନରେ?
ନା, ସମୟ ନିର୍ଘଣ୍ଟ ସେମିତି କେବେ ଭାବି ନାହିଁ।
ମୁଁ ବଜାମୁଣ୍ଡା ପଞ୍ଚାୟତ ଥିଲି ଯେତେବେଳେ ପଞ୍ଚାୟତ ଥିଲା ବଜାମୁଣ୍ଡାଟା, ସେ ଟାଇମ୍ରେ ମୁଁ ତାଙ୍କ ପାଖରେ ସଂସ୍ପର୍ଶ ଆସିଛି। ତାଙ୍କ ଚାଲିଚଳନ, ତାଙ୍କ ଅଫିସିଆଲି କାମର ଶୈଳୀ, କାଗଜପତ୍ର ସବୁ ପ୍ରକାର, ଯେତେବେଳେ ବି ଆପଣ ଡାକିବେ ତାଙ୍କୁ, ଆଜ୍ଞା ଏଇ ଜିନିଷଟା ଏମିତି ହେଲା, ଟିକେ ଆସିବେ ଦେଖିବେ, ହଁ ହଁ ପହଞ୍ଚୁଛି, ଆସିକି ପହଞ୍ଚିଯିବେ ସାଙ୍ଗେ ସାଙ୍ଗେ। ଅଫିସରେ ଆପଣ ଯେଉଁଦିନ ଖୋଜିବେ ଦେଖିବେ ଅଫିସରେ ବସିଥିବେ ସେ ସକାଳୁ। ତାଙ୍କର ସେମିତି ଟାଇମ୍ ଟେବୁଲ୍ କିଛି ନଥାଏ। ସେ ସକାଳୁ କେଉଁଦିନ 7ଟାରେ ଆସି ପହଞ୍ଚିଥିବେ, କେଉଁଦିନ 8ଟାରେ ଆସି ପହଞ୍ଚିଥିବେ। ହଁ, ଆପଣ କେମିତି ଏତେ ଜଲ୍ଦି ପଳେଇ ଆସିଲେ? ଆଜ୍ଞା କାମ ଅଛି କରିବା ପାଇଁ, କାମ ଚାକିରି କରିଛୁ, କାମ କରିବୁ, କାମ ଯେତେ ଟାଇମ୍ରେ ଆମ କ'ଣ ଅଛି ବୋଲିକିରି ସେ କୁହନ୍ତି। ଏଇ ଜିନିଷ ମାନେ ସବୁ ବହୁତ ଭଲ ଲାଗେ ତାଙ୍କ ସାଙ୍ଗରେ କାମ କରିକିରି। ଆଜି ସେ ଯେଉଁ ରିଟାୟାରମେଣ୍ଟ ହେଲେ, ସେଇଥିଲାଗି ଗୋଟେ ସାଙ୍ଗ, ତାଙ୍କ ସାଙ୍ଗରେ ସାଙ୍ଗ ଟାଇପ୍ର ଆମେ ଥିଲୁ, ମିଶୁଥିଲୁ। ଆଜି ଯିବାରେ ଭାରି ଦୁଃଖ କଥା ଯେ ଆମକୁ ସାଙ୍ଗରେ ଟାଇମ୍ ଦେଇପାରିବେ ନ ଦେଇପାରିବେ ସେ କଥା ତ ମୁଁ ଜାଣିନି। କିନ୍ତୁ ସେ ସୋସିଆଲ୍ ୱାର୍କ ଉପରେ, ଚାକିରି ସାଙ୍ଗେ ସାଙ୍ଗେ ସୋସିଆଲ୍ ୱାର୍କ ଉପରେ ବହୁତ ଆକ୍ଟିଭ୍ ରହନ୍ତି ସବୁବେଳ ପାଇଁ। ଯେକୌଣସି ଜାଗାକୁ ଡାକିଲେ, ଯେକୌଣସି ନନ୍ ଅଫିସିଆଲି ଡାକିଲେ ବି ସେ ଆସିକିରି ପହଞ୍ଚନ୍ତି, ସେ ଜାଗାରେ ଠିଆ ହୁଅନ୍ତି। ପବ୍ଲିକଙ୍କ ଲାଗି ବହୁତ କାମ କରିଛନ୍ତି। ଆମ ଏରିଆ ତାଙ୍କୁ ଯିବା ପରେ ଗୋଟେ ଅଫସୋସ କରିବା ଯେ
ସମ୍ବଲପୁରରୁ ଜିତେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।